ଅତି ଶୀଘ୍ର ଆସୁଥିବା ପବିତ୍ର ଈଶ୍ୱରଙ୍କ ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ବିଶେଷ କରି ଏ ବର୍ତ୍ତମାନ ଦୁନିଆରେ ମଣ୍ଡଳୀରେ ଆମେ ଅଛୁ, ଆଉ ବିଶେଷ ଆମେ ଦେଖୁ ମଣ୍ଡଳୀ ମଧ୍ୟରେ ବିଭିନ୍ନ ପ୍ରକାର, ଏହି ପ୍ରକାର ଏକ କେଉଁ ମଣ୍ଡଳୀ ଯଦି ଦେଖିବା, ମଣ୍ଡଳୀ ଗୁଡ଼ାକରେ ମନୁଷ୍ୟମାନଙ୍କ ଭିତରେ, ମନୁଷ୍ୟମାନଙ୍କର ଜୀବନରେ ଏ ପ୍ରକାର ଗର୍ବର ଗୋଟେ ବିଷୟ ବାସ କରୁଛି, ଯାହାକି ମନୁଷ୍ୟମାନଙ୍କୁ ସମ୍ପୂର୍ଣ୍ଣ କ୍ଷତି କରିଦିଏ ଆଉ ସମ୍ପୂର୍ଣ୍ଣ ଭାବରେ ପତନ କରିଦେବାର ବିଷୟ ଆଜି ରହିଅଛି। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁ ଆସୁ ଅଳ୍ପ ସମୟ ଆପଣଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ, ଯାହା ଆତ୍ମିକ ଗର୍ବ ଏକ ରୋଗର, ମାରାତ୍ମକ ରୋଗର ଚିହ୍ନ ଅଟେ। ଆତ୍ମିକ ଗର୍ବ ଏକ ମାରାତ୍ମକ ରୋଗର ଚିହ୍ନ ଅଟେ। ଈଶ୍ୱରଙ୍କର ବାକ୍ୟ ଏ ବିଷୟରେ କ'ଣ କହୁଛି ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ, ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଅଳ୍ପ ସମୟ ଧ୍ୟାନ କରିବା। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି କହିବା ପାଇଁ ଚାହେଁ, ଆଜି ଦେଖୁ ଆତ୍ମିକ ରୋଗ ଏହି ପ୍ରକାର ମଣ୍ଡଳୀକୁ ଗ୍ରାସ କରୁଛି, ମନୁଷ୍ୟମାନଙ୍କ ଜୀବନକୁ ଏହି ପ୍ରକାର ଧରିଅଛି କି ରୋଗ ଧୀରେ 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 କରି ସମ୍ପୂର୍ଣ୍ଣ ଭାବରେ ନାଇକି କ'ଣ ହେଲା, ବ୍ୟାପ୍ତ ହେଇଯାଉଛି। ମଣିଷମାନେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ମଣ୍ଡଳୀରେ ହଉ, କୌଣସି ପଦବୀରେ ହଉ କି କୌଣସି ସେବା କାର୍ଯ୍ୟରେ ହଉ, ଆଜି ଏହି ପ୍ରକାର ଗର୍ବର ହୃଦୟ, ଗର୍ବର ଜୀବନ ଦେଖିବାକୁ ମିଳେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କି ପ୍ରକାର ଗର୍ବ? ଆତ୍ମିକ ଗର୍ବ। ପ୍ରଭୁଙ୍କ ନାମ ଗୌରବ। ଏଣୁ ଏହି ଗର୍ବକୁ ବଢ଼ିବା ପୂର୍ବରୁ, ଜୀବନକୁ ନଷ୍ଟ କରିବା ପୂର୍ବରୁ, ଆଉ ଗର୍ବ ଦ୍ୱାରା ପତନ ହେବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟ ଆମକୁ ସାବଧାନ, ସତର୍କ ଏବଂ ସୁଧାରି ଯିବା ନିମନ୍ତେ ସଚେତନ କରିଥାଏ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଆମେ ଯଦି ଦେଖିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଦୁନିଆରେ ଆତ୍ମିକ ଗର୍ବ ଚାଲିଅଛି ମଣ୍ଡଳୀ ଭିତରେ। ଏହି ପ୍ରକାର ଆତ୍ମିକ ଗର୍ବ ଜଣଙ୍କ ଠାରୁ ଯଦି ଅନ୍ୟ ଜଣେ ଭଲ ପ୍ରଚାର କରିଦେଲେ, ତାହେଲେ ସେ ଆତ୍ମିକ ଗର୍ବ ଦେଖାହେଉଛି। ତାଠାରୁ ମୁଁ ଭଲ ପ୍ରଚାର କଲି, ଲୋକମାନେ ପ୍ରଶଂସା କରୁଛନ୍ତି, ଲୋକମାନେ ମୋତେ ଖୁସି ହେଉଛନ୍ତି। ଆଉ ଗୋଟେ ସିଙ୍ଗର ଠାରୁ ଅନ୍ୟ ସିଙ୍ଗର ଯଦି ଭଲ ଗୀତ ଗାଆନ୍ତି, ତାହେଲେ ସେ ଗର୍ବିତ, ଆତ୍ମିକ ଗର୍ବିତ ହେଇଯାଉଛନ୍ତି। ତାର ଗୀତ ଠାରୁ ନାଇକି ମୋର ଗୀତ ଭଲ, ମୋତେ ଲୋକମାନଙ୍କୁ ପ୍ରଶଂସା କରୁଛନ୍ତି, ମୋର ଗୀତ ଭଲ ହେଲା। ଆତ୍ମିକ ଭାବରେ ଗର୍ବିତ ହେବା ବାଇବଲ କ'ଣ କହୁଛି? ପତନର କାରଣ ବୋଲି ବାଇବଲ ପ୍ରକାଶ କରେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆତ୍ମିକ ଭାବରେ ଯେତେ ବି ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରଭୁ ଆମମାନଙ୍କୁ ଯେଉଁ ଦାନ କିମ୍ବା ଆମମାନଙ୍କୁ ଯେଉଁ ଗିଫ୍ଟ, ଅର୍ଥାତ୍ ଆମମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯାହା ପ୍ରଭୁଙ୍କର ଗୌରବ ପ୍ରକାଶିତ ହେବା ଦରକାର। କିନ୍ତୁ ଆତ୍ମିକ ଭାବରେ ଆମମାନଙ୍କର ଆତ୍ମାର ଗର୍ବ ଯେପରି ପ୍ରକାଶିତ ନ ହୁଏ। କାରଣ ଆତ୍ମିକ ଭାବରେ ଯେଉଁଟାରେ ଗର୍ବ ଦେଖାଯାଏ, ଆତ୍ମିକ ଭାବରେ ଯେଉଁଟାରେ ଆମେ ଗୌରବ ପାଉ, ତାହା ପତନର କାରଣ ହେଇଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗଛରେ ପିତା ଫଳ ଫଳିବା ପୂର୍ବରୁ, ଗଛ ଛୋଟ ଥିଲା ବେଳେ ହିଁ ସେଇ ଗଛକୁ କ'ଣ କରିବା? ଚେର ମୂଳରୁ ତାଙ୍କୁ ଉପାଡ଼ି ଫୋପାଡ଼ି ଦେଲେ ହିଁ ଭଲ ହୁଅନ୍ତା। ଠିକ୍ ସେମିତି ଜୀବନରେ ଧୀରେ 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 ଛୋଟ ଗର୍ବ, ଏ ଆତ୍ମିକ ଗର୍ବ ଜୀବନରେ ବୃଦ୍ଧି ପାଇବା ପୂର୍ବରୁ, ଧୀରେ ଧୀରେ ବଢ଼ିବା ପୂର୍ବରୁ ହିଁ ଏ ଜୀବନରେ ନାଇଁ କ'ଣ ଆମକୁ ଟ୍ରିଟମେଣ୍ଟ ଦରକାର ଉତ୍ତମ ହେବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରତ୍ୟେକ ଏ ପୃଥିବୀ ମଧ୍ୟରେ, ଜଗତ ମଧ୍ୟରେ ନାଇଁ ପ୍ରତ୍ୟେକ ହସ୍ପିଟାଲ ଡକ୍ଟରମାନେ ଟ୍ରିଟମେଣ୍ଟ କରନ୍ତି, ଚିକିତ୍ସା କରନ୍ତି, କିନ୍ତୁ ଆତ୍ମିକ ଗର୍ବର ଔଷଧ କେଉଁଠାରେ ନାହିଁ। କୌଣସି ଡକ୍ଟର ବି ଏଥିର ଔଷଧ ନାଇଁ କି ସୁସ୍ଥ ହେବା ପାଇଁ ଦେଇପାରେ ନାହିଁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ଆଧ୍ୟାତ୍ମିକର ଜୀବନ ଅଟେ। ଏଣୁ ଆଧ୍ୟାତ୍ମିକ ଜୀବନର ଔଷଧ କେବଳ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ମିଳିଥାଏ। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆତ୍ମିକ ଭାବରେ ଗର୍ବିତ ଅଟୁ, କାରଣ ଏହି ଗର୍ବ ଏକ ରୋଗର ଚିହ୍ନ ଅଟେ। ଯଦି ଆମେ ଦେଖିବା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏକ କୁଷ୍ଠ ରୋଗ ଯଦି ଥିବ, ତାହେଲେ ଧୀରେ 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 ସାରା ଶରୀରକୁ ତା ପରିବ୍ୟାପ୍ତ ହେବ। ଧୀରେ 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 ତା ବଢ଼ି ଚାଲିଥିବ ଆଉ ଶରୀରକୁ କ୍ଷୟ କରୁଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ମାନେ ନଷ୍ଟ କରିବ। ଠିକ୍ ସେମିତି ଏ ଗର୍ବ ଯଦି ଆମମାନଙ୍କର ଆତ୍ମିକ ଜୀବନରେ ଅଛି, ତାହେଲେ ଆମର ଆତ୍ମିକ ଜୀବନ ସମ୍ପୂର୍ଣ୍ଣ ଭାବରେ ପତନ କରିଦେବ। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଜଣେ ଯଦି ପଦବୀରେ ଅଛି, ସେ ପଦବୀରେ ଥାଉ କି ତାଠାରୁ ମୁଁ ଦ୍ୱିଗୁଣ ପଦବୀରେ ଅଛି, ଆତ୍ମିକର ଗର୍ବ କରୁଛି। ଜଣେ ଯଦି ଦୁଇ ପଦ କଥା କହୁଛନ୍ତି, ତାହେଲେ ତାଠାରୁ ମୁଁ ବେଟର କହୁଛି ବୋଲିକି ଆତ୍ମିକର ଗର୍ବ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆଜି ଜଣେ ଯଦି ହିଲିଂ କରୁଛି, ଜଣେ ଯଦି ପ୍ରଚାର କରୁଛି, ତାଠାରୁ ମୋ ସେବା କାର୍ଯ୍ୟ ବେଟର ଅଛି, ଉତ୍ତମ ଅଛି ବୋଲି ନାଇକି ନିଜକୁ ଗର୍ବ କରୁଛନ୍ତି, ଆତ୍ମାରେ ଗର୍ବିତ ହେଉଛନ୍ତି। ଏହା ହେଉଛି ସମସ୍ତ ଆତ୍ମିକ ଗର୍ବ ଅଟେ। ଆଉ ଯେତେବେଳେ ଆତ୍ମିକ ଗର୍ବ ଜୀବନରେ ବାସ କରେ, ସେତେବେଳେ ନାଇକି ସର୍ବନାଶ ଆସିଥାଏ, କାରଣ ଆତ୍ମିକ ଗର୍ବର ପତନ ମଧ୍ୟ ରହିଅଛି।
ଆମେ ବାଇବେଲରେ ସ୍ପଷ୍ଟ ଭାବରେ ଜାଣୁ, ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଲୁସିଫର ଗର୍ବୀ ହେଲା, ମନରେ ଗର୍ବ କଲା, ସେ ପତନ ହେଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଆଇନ ଆସୁ, ଈଶ୍ୱରଙ୍କର ଶାସ୍ତ୍ର ଏ ବିଷୟରେ କ'ଣ କଥା କହୁଛି, ଆମେ ଅଳ୍ପ ସମୟ ଦେଖିବା। ଯାହା ଲେଖାଯାଇଛି ଫିଲିପି 2 ଅଧ୍ୟାୟର ତହିଁର 4 ପଦ, 3 ପଦ ଠାରୁ ମୁଁ ପାଠ କରୁଛି। ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ କିଛି କର ନାହିଁ। ସ୍ୱାର୍ଥପର ଜଣେ ପ୍ରଭୁଙ୍କ ଗୌରବ ପାଇଁ, ପ୍ରଭୁଙ୍କର ମହିମା ପାଇଁ ଜଣେ ପ୍ରଚାର କଲା, ତାଠାରୁ ମୁଇଁ ବେଟର ବୋଲିକି ନିଜକୁ ସ୍ୱାର୍ଥ, ନିଜକୁ ହିଁ ପ୍ରଶଂସାର ସ୍ଥାନରେ ରଖିବା ଆତ୍ମିକ ଗର୍ବ ଅଟେ। ଆଜିକାଲି ପ୍ରିୟ ଲୋକମାନେ, ଖ୍ରୀଷ୍ଟୀୟ ସମାଜ ଭିତରେ, ଖ୍ରୀଷ୍ଟିଆନିଟି ଭିତରେ ନାଇକି ଅନେକ ଲୋକ ନାଇକି ଆତ୍ମିକର ପ୍ରଶଂସା, ଆତ୍ମିକର ଗର୍ବ ରହିଯାଇଅଛି ଯେ ଆତ୍ମିକର ପ୍ରଶଂସା ଖୋଜି ବୁଲୁଛନ୍ତି। ଅନେକ ଲୋକମାନେ ନିଜ ନିଜକୁ ଖୋଜି ବୁଲୁଛନ୍ତି, ତାଠାରୁ ମୁଁ ବେଟର, ତାଠାରୁ ମୁଁ ଭଲ, ତାଠାରୁ ମୋର ପ୍ରଚାର ଭଲ, ତାଠାରୁ ମୋର ପ୍ରାର୍ଥନା ଭଲ, ତାଠାରୁ ମୋର ଗୀତ ଭଲ, ତାଠାରୁ ନାଇକି ମୁଁ ଭଲ ବାଜା ମାରେ, ତାଠାରୁ ମୁଁ ଭଲ ଦାନ ଦିଏ, ତାଠାରୁ ମୁଁ ଭଲ ଦଶମ। ଆତ୍ମିକ ଗର୍ବ ଦେଖାଉଛନ୍ତି, ପ୍ରଶଂସା ଖୋଜି ହେଉଛନ୍ତି। ଏଣେ ଲେଖାଗଲା, ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ କିଛି କର ନାହିଁ। ଏ ପ୍ରକାର ସ୍ୱାର୍ଥପରତା, ନିଜର ସ୍ୱାର୍ଥ ପାଇଁ, ଏସବୁ ଅସାର ଗର୍ବତା ପାଇଁ, ପ୍ରଶଂସା ପାଇବା ପାଇଁ କିଛି ଏମିତି ଆତ୍ମିକ ଜୀବନରେ କିଛି କର ନାହିଁ। ପୁଣି ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ପ୍ରଭୁଙ୍କ ନାମର ଆତ୍ମିକ ଗର୍ବ କେତେବେଳେ ଦେଖାଯାଏ? ଅନ୍ୟମାନଙ୍କ ଠାରୁ ନିଜକୁ ଶ୍ରେଷ୍ଠ ବୋଲି ମନେ କରିବା, ନିଜକୁ ଶ୍ରେଷ୍ଠ ବୋଲି ଭାବିବା, ନିଜ ଶ୍ରେଷ୍ଠ ବୋଲି ନିଜ ଶ୍ରେଷ୍ଠ ଜାଗାରେ ରଖିବା, ନିଜକୁ ଶ୍ରେଷ୍ଠ ବୋଲି, ମୁଁ ଆକା ବଡ଼ ବୋଲିକି, ମତେ ଆକା ଲୋକ ପ୍ରଶଂସା କରୁଛନ୍ତି ବୋଲି ନିଜକୁ ଦେଖାଇ ହେବା ଆଉ ଭାବିବା, ଚିନ୍ତା କରିବା, ସେ ସ୍ଥାନରେ ନିଜକୁ ରଖିବା, ତାହା ହେଉଛି ଆତ୍ମିକ ଗର୍ବ ଅଟେ। ଆଉ ଏହି ରୋଗ, ଏଇ ପ୍ରକାର ରୋଗ କି କୌଣସି ହସ୍ପିଟାଲ ମଧ୍ୟ ଏ ରୋଗର ସୁସ୍ଥତା ପାଇଁ ଔଷଧ ମିଳିପାରେ ନାହିଁ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ବାଇବେଲ ଲେଖାଗଲା, ଆତ୍ମିକ ଗର୍ବ କ'ଣ? ଅନ୍ୟଠାରୁ ନିଜକୁ ମୁଁ ଶ୍ରେଷ୍ଠ, ମୁଁ ଭଲ ବୋଲିକି କହିବାଟା ଆତ୍ମିକ ଗର୍ବ। ଅନ୍ୟର ପ୍ରଚାର ଠାରୁ ମୋ ପ୍ରଚାର ଭଲ ବୋଲି କହିବା ଭଲ, ଅନ୍ୟ ଲୋକ କହିବା ଠାରୁ ମୁଁ କହିବା ଭଲ ବୋଲି କହିବାଟା ହିଁ, ଅନ୍ୟଠାରୁ ନିଜକୁ ମୁଁ ସବୁ ଜାଗାରେ ଶ୍ରେଷ୍ଠ ରଖିବା ହିଁ ଆତ୍ମିକ ଗର୍ବ ଅଟେ। ଏଣେ ପ୍ରିୟ ଲୋକମାନେ, ଆଜି ଅନେକ ଏହି ଖ୍ରୀଷ୍ଟିଆନିଟି ଭିତରେ ଏହି ରୋଗ ମାଡ଼ି ଚାଲିଅଛି। ଆଉ ଧୀରେ ପରେ ଧୀରେ ନାଇଁ କ'ଣ କରୁଛି, ଆତ୍ମିକ ଜୀବନକୁ କ୍ଷୟ ପତନ କରିଦେଉଛି, ଜାଣିପାରୁନାହାନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, ଯାହା ବାକ୍ୟରେ ଲେଖାଯାଇଅଛି, ଆମେ ପ୍ରଶଂସା ଖୋଜି ହେବା ପାଇଁ ଆମମାନଙ୍କ ପାଖରେ ଆତ୍ମିକତା ହେବା ଦରକାର ନାହିଁ। ଯେଉଁ ପ୍ରଶଂସା ଅଟେ, ତା ପ୍ରଭୁଙ୍କର ଅଟେ। ବାଇବେଲ ବାକ୍ୟରେ ଗୋଟିଏ ବିଷୟ ଲେଖାଯାଇଅଛି। ଯାକୁବ ପୁସ୍ତକ 4 ଅଧ୍ୟାୟର 6 ପଦରେ ଏହି ପ୍ରକାର ଲେଖାଯାଏ। ଯାକୁବ ପୁସ୍ତକ 4 ଅଧ୍ୟାୟର 6 ପଦରେ ଏହି ପ୍ରକାର ଆମେ ପାଠ କଲେ ଜାଣିବା, ଯାହା ଲେଖାଯାଏ। Praise the Lord. Hallelujah. ଯାକୁବ 4 ଅଧ୍ୟାୟର 6 ପଦ ଦେଖନ୍ତୁ, ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରିଅଛନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ବିଶେଷ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ଦେଖୁ, ଗର୍ବ ଏକ ମାରାତ୍ମକ ରୋଗ ଅଟେ, ଯେଉଁ ରୋଗ ମଣିଷକୁ ଧରିଲା ମାତ୍ରେ ଦିନେ ଧୀରେ ଦିନ ପରେ ଦିନ ନାଇକି ବୃଦ୍ଧି ପ୍ରାପ୍ତ ହୁଏ, ଧୀରେ ପରେ ଦିନ ବଢ଼ି ଯାଇଥାଏ। ଯଦି ମଣିଷ ଜାଣିପାରିଲା ନାହିଁ, ମଣିଷ ଧରି ପାରିଲା ନାହିଁ, ଚିହ୍ନି ପାରିଲା ନାହିଁ, ତାହେଲେ ମଣିଷର ପତନ ହେଇଯାଇଥାଏ। ଜଣେ ମାରାତ୍ମକ ରୋଗ ମଣିଷ ଜୀବନ ଯେତେବେଳେ ଧରେ, ଯେମିତି ଶରୀରକୁ କ୍ଷୟ କରିଦେଇଥାଏ, ଦିନ ପରେ ଦିନ ମୃତ୍ୟୁ ଆଡ଼କୁ, ଦିନ ପରେ ଦିନ ନେଇକି ଶରୀର କ୍ଷୟ ଆଡ଼କୁ କଢ଼ାଇନି, ଠିକ୍ ସେମିତି ଏହି ଆତ୍ମିକ ଗର୍ବ ମଧ୍ୟ ଠିକ୍ ରୋଗ ସଦୃଶ ଅଟେ, ଏକ ମାରାତ୍ମକ ରୋଗ ଅଟେ ପ୍ରଭୁଙ୍କର ଲୋକମାନେ। ଆଉ ଏହି ଗର୍ବ ଏକ ମାରାତ୍ମକ ରୋଗ ସଦୃଶ ଚିହ୍ନଟ ଅଟେ, ଚିହ୍ନିବାକୁ ପଡ଼ିବ। ଏଥିପାଇଁ କୌଣସି ଔଷଧ କିଛି ନାହିଁ। ଗର୍ବ ଆସେ ତ, କଥାରେ କହନ୍ତି, ଗର୍ବ ଆସେ ତ ସର୍ବନାଶ ନିଶ୍ଚିତ ହୁଏ। ଆମେ ଆତ୍ମିକ ଜୀବନରେ ଯଦି ଗର୍ବିତ ହେଉଛୁ, ଗର୍ବ କରୁଛୁ, ତାହେଲେ ସର୍ବନାଶ, ପତନର କାରଣ ମଧ୍ୟ ରହିଅଛି। ଏଣୁ ପ୍ରଭୁଙ୍କର ଲୋକମାନେ, ଏଇଟା ଏ ମାରାତ୍ମକ ରୋଗ, ଆତ୍ମିକ ଗର୍ବର ମାରାତ୍ମକ ରୋଗ, ଏଇଟା ଜଣା ପଡ଼େ ନାହିଁ, କିନ୍ତୁ ଧୀରେ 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 ଭିତରେ କ'ଣ କ୍ଷତି କରେ, ଭିତର ସବୁ କ୍ଷତି କରି ଚାଲେ। ଭିତରେ ଏହି ପ୍ରକାର କ୍ଷତି ହେଇଯାଇଥାଏ, ଭିତରେ ଏହି ପ୍ରକାର ଶୁଷ୍କ ହେଇଯାଇଥାଏ, ଆମେ କ'ଣ ଜାଣିପାରିବା ନାହିଁ, ଜଣା ପଡ଼ୁନଥାଏ। ଆଉ ଯେତେବେଳେ ବାହାରେ ଆସେ, ସେ ପ୍ରତିକାର ବିନୁ କ'ଣ ହେଇଯାଏ? ନଷ୍ଟ ହେଇଯାଏ, ଖରାପ ହେଇଯାଏ। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରିୟ ବାଇବଲ କୁହେ, ଏଠାରେ ଆମେ ଦେଖୁ ଜଣେ ମନୁଷ୍ୟକୁ ଲେଖାଗଲା 6 ପଦରେ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରିଅଛନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ପ୍ରଭୁଙ୍କ ନାମ ଜଣେ ମଣିଷକୁ ଅନୁଗ୍ରହ, ଜଣେ ମଣିଷ ପ୍ରଭୁ କ୍ଷମା କରିବେ, ଜଣେ ମଣିଷକୁ ପ୍ରଭୁ ଅତ୍ୟାଧିକ ଅଧିକ ଭାବରେ ନାଇକି ଅନୁଗ୍ରହ ଦିଅନ୍ତି, ଅନୁଗ୍ରହ ଦିଅନ୍ତି, ସୁଯୋଗ ଦିଅନ୍ତି, ଯେମିତି ସେ ଗର୍ବୀ ନ ହଉ। ଜଣେ ମଣିଷକୁ ଅନୁଗ୍ରହ ଦଉ ଦଉ ସୁଯୋଗ ମଧ୍ୟ ଦିଅନ୍ତି, ଯେପରି ସେ ଗର୍ବିତ ନ ହେବ। ପ୍ରଭୁଙ୍କ ଅନୁଗ୍ରହ ନଥିଲେ ଆମେ କ'ଣ କରିପାରିଥାନ୍ତୁ? ପ୍ରିୟ ଲୋକମାନେ, ପ୍ରଭୁଙ୍କର ଅନୁଗ୍ରହ ଆମ ଉପରେ ଅଛି ଆଉ ପ୍ରଭୁଙ୍କର ଦୟା ଆମ ଉପରେ ଅଛି ବୋଲି ଆମେ ପ୍ରଭୁଙ୍କର ପାଦତଳେ ଗୀତ ଗାଇପାରୁଛୁ, ପ୍ରଭୁଙ୍କର ପାଦତଳେ ବାଜା ମାରି ଆରାଧନା ୱାର୍ସିପ୍ କରିପାରୁଛୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିପାରୁଛୁ। ପ୍ରଭୁଙ୍କର ଦୟା ହେତୁ ଆଜି ଜୀବନଯାପନ ଆମେ କାଟିପାରୁଛୁ। ପ୍ରଭୁଙ୍କର ଦୟା ହେତୁ ଆମେ ମୁଣ୍ଡ ଗୁଞ୍ଜିବାର ଏକ ବାସସ୍ଥାନ ପ୍ରଭୁଙ୍କ ଦୟା ହେତୁ ଆମେ ପାଇଅଛୁ। ଆମେ ପ୍ରଭୁଙ୍କର ଦୟା ହେତୁ ଆଜି ଈଶ୍ୱରଙ୍କର ସେବା କାର୍ଯ୍ୟ କରିପାରିଅଛୁ। ଆଉ ପ୍ରଭୁଙ୍କର ଦୟା ଯଦି ନାହିଁ, ତାହେଲେ ପ୍ରିୟ ଲୋକମାନେ, ଆମେ କ'ଣ କରିପାରନ୍ତୁ? କିଛି ନୁହଁ। ଏଣୁ ପ୍ରିୟ ଲୋକମାନେ, ଜଣେ ମଣିଷକୁ ପ୍ରଭୁ ଅଧିକ ଅନୁଗ୍ରହ ଦିଅନ୍ତି ଏଥିପାଇଁ, ଆଉ ସୁଯୋଗ ଏଥିପାଇଁ ଦିଅନ୍ତି କି ସେ ଗର୍ବିତ ନ ହଉ, ସେ ଗର୍ବ ନ କରୁ, ଯେପରି ଗର୍ବ ନ ହେଇପାରେ ସେ। ପ୍ରଭୁଙ୍କ ନାମର ଗୌରବ। କାରଣ ବାକ୍ୟରେ ଲେଖାଯାଏ, ଗର୍ବୀ ଲୋକକୁ ପ୍ରଭୁ କ'ଣ କରନ୍ତି? ପଦବୀରୁ ବିଦାୟ କରନ୍ତି। ଗର୍ବୀ ଲୋକକୁ ପଦବୀରୁ ବିଦାୟ କରନ୍ତି ଓ କ'ଣ କରନ୍ତି? ପଦ ଖାଲି କରନ୍ତି। ପ୍ରଭୁ, କାରଣ ଗର୍ବରେ କୌଣସି ଈଶ୍ୱରଙ୍କର ଗୌରବର କାର୍ଯ୍ୟ ହୁଏ ନାହିଁ। ଯଦି ଆମେ ଦେଖିବା ପ୍ରିୟ ଲୋକମାନେ, ଗର୍ବକୁ କାହିଁକି ପଦ ଖାଲି କରନ୍ତି ଆଉ କାହିଁକି ପଦବୀରୁ ସେ ବିଦାୟ ଦେଇ ଦିଅନ୍ତି? ପ୍ରିୟ, ଆମେ ଦେଖୁ ସ୍ୱୟଂ ଲୁସିଫର ଶୈତାନ, ସେ ଜଣେ ପଦବୀରେ ଥିଲେ, ଗର୍ବ ସକାଶେ ସେ ପତିତ ହେଲେ। ଯିଶାଇୟ 14 ଅଧ୍ୟାୟର 12 ପଦରେ ଆମେ ଯଦି ପଢ଼ୁ, 12-13ରେ, ତାହେଲେ ଜଣାପଡ଼େ। ପ୍ରଭୁଙ୍କ ନାମ ଗୌରବ। ଗର୍ବୀ ଲୋକକୁ, ଗର୍ବୀକୁ ପରମେଶ୍ୱର ପ୍ରତିରୋଧ କରନ୍ତି ଆଉ ଗର୍ବୀକୁ ପ୍ରତିକାର ପାଇଁ ସୁଯୋଗ ଦିଅନ୍ତି। ଗର୍ବୀକୁ ପରମେଶ୍ୱର ପ୍ରତିରୋଧ କରନ୍ତି ଆଉ ଗର୍ବୀକୁ ପ୍ରତିକାର ପାଇଁ ପ୍ରଭୁ ପରମେଶ୍ୱର ସୁଯୋଗ ଦିଅନ୍ତି। କିନ୍ତୁ ପ୍ରତିକାର ସମୟରେ ଯଦି ବଦଳିଗଲା ନାହିଁ, ସୁଧାରି ହେଲା ନାହିଁ, ନିଜକୁ ଦେଖିପାରିଲା ନାହିଁ, ପରିବର୍ତ୍ତନ ହେଲା ନାହିଁ, ତାହେଲେ ପ୍ରଭୁ ପ୍ରତିରୋଧ କରନ୍ତି। ପ୍ରିୟ ମାନେ, ଜୀବନ୍ତ ବାକ୍ୟ, ଈଶ୍ୱରଙ୍କର ବାକ୍ୟ କହେ ଆମେ ଜାଣୁ। କାରଣ ଗର୍ବୀ ବା ଯାହା ଆମେ କଥାରେ କହନ୍ତି, ଯେତେବେଳେ ଗର୍ବ ବାସ କରେ ସେତେବେଳେ ସର୍ବନାଶ ହୁଏ। ଶୈତାନ ଲୁସିଫରଙ୍କ ଜୀବନ ଆମେ ଦେଖୁ, ଗର୍ବ ବାସ କଲା, ସେ ପତିତ ହେଲା, ସର୍ବନାଶ। ବର୍ତ୍ତମାନ ଦିନ ଅଛି ସମ୍ପୂର୍ଣ୍ଣ ଭାବରେ ବିନାଶ ହେବାର। ପ୍ରଭୁଙ୍କ ଲୋକମାନେ, ହିତୋପଦେଶ ତହିଁର 16 ଅଧ୍ୟାୟର 18 ପଦ ଗୋଟି ବିଷୟ ଲେଖାଯାଇଛି, ଯାହା ଲେଖାଯାଇଅଛି, ସଲୋମନ ଜ୍ଞାନୀ ସେଠାରେ ପ୍ରକାଶ କରନ୍ତି। ହିତୋପଦେଶ 16 ଅଧ୍ୟାୟର 18 ପଦ, ଏଠାରେ ଏହି ପ୍ରକାର ଲେଖାଯାଇଅଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୌରବମୟ ହେନ୍ତି। କ'ଣ ଲେଖାଗଲା? ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ। ଅହଙ୍କାର, ଗର୍ବ, ଦାମ୍ଭିକ ମନ, ଗର୍ବର ମନ ସବୁବେଳେ ପତନର ସମ୍ମୁଖରେ ଥାଏ। ଆଜିକାଲି ପ୍ରିୟ ଲୋକମାନେ, ଆତ୍ମିକ ଗର୍ବତା ବାହାରିଛି, ଗର୍ବିତର ଚିତ୍ତ, ଗର୍ବିତର ମନ, କିନ୍ତୁ ଜାଣିପାରୁନି ପତନର ସମ୍ମୁଖରେ ଅଛନ୍ତି ବୋଲି। କାରଣ ପ୍ରଭୁ ଗର୍ବୀକୁ ଦୂରରୁ ଚିହ୍ନନ୍ତି ଆଉ ଗର୍ବୀକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ତେଣୁ ଲେଖାଯାଇଅଛି, "Pride goes before destruction" ବୋଲିକି। ପ୍ରିୟ ଲୋକମାନେ, ଗର୍ବ ପୁଣି ପତନର ସମ୍ମୁଖରେ ଯାଇଥାଏ। ଜଣେ ଲୋକ ନଷ୍ଟ ବା କ୍ଷତି ବା ପତିତ ହେବା ପୂର୍ବରୁ, ଜଣେ ଲୋକ ନଷ୍ଟ, କ୍ଷତି କି ପତିତ ହେବା ପୂର୍ବରୁ ତା ସାମ୍ନାରେ କ'ଣ ଯାଇଥାଏ? ପ୍ରିୟ ଗର୍ବ ଯାଇଥାଏ, ଗର୍ବ ଆସିଥାଏ, ଗର୍ବ ଦେଖାଯାଇଥାଏ। ଆଉ ଗର୍ବ ଯେତେବେଳେ ଦେଖାଯାଏ, ସର୍ବନାଶ ସୁନିଶ୍ଚିତ ଆସେ। ଯେମିତି କୁହାଯାଏ, ଗର୍ବ ବାସ କଲେ ସର୍ବନାଶ ହୁଏ। ପ୍ରଭୁଙ୍କ ନାମ ଗର୍ବ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଗର୍ବର ମନ ସର୍ବଦା ପତନର ସମ୍ମୁଖରେ ରହିଅଛି। ଏଣୁ ପ୍ରିୟ, ଆତ୍ମିକ ଗର୍ବ ନେଇ କୌଣସି ଆମ ଜୀବନରେ ଗର୍ବ କରିବା ଉଚିତ ନୁହଁ, କାରଣ ପତନର ସମ୍ମୁଖରେ ତାହା ଅଟେ। ପ୍ରଭୁଙ୍କ ନାମ ଗୌରବ। ହସ୍ପିଟାଲରେ ମଧ୍ୟ ଯଦି କୌଣସି ଏ ପ୍ରକାର ଆତ୍ମିକ ଏ ପ୍ରକାର ଗର୍ବକୁ ଚିକିତ୍ସା କରିବା ବା ଔଷଧ ମିଳେ କି ତହିଁର କ'ଣ ଇଲାଜ ଯଦି ଅଛି, ତାହେଲେ ହେଇଥାନ୍ତା। କିନ୍ତୁ ଏ ପ୍ରକାର ଗର୍ବକୁ ଚିକିତ୍ସା କରିବାର, ଗର୍ବରୁ ଭଲ ହେବାର ମେଡ଼ିସିନ କୌଣସି ନାହିଁ, ଔଷଧ କିଛି ନାହିଁ। ଏହା କେବଳ ଆତ୍ମିକ ଟ୍ରିଟମେଣ୍ଟ ବିଷୟରେ କୁହାଯାଏ। ଆତ୍ମିକ ଟ୍ରିଟମେଣ୍ଟ ହିଁ ଦରକାର। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଖ୍ରୀଷ୍ଟିଆନିଟି ଭିତରେ ଆତ୍ମିକତାର ଗର୍ବ ଏକ ଏକ ରୋଗ ଲାଗିଛି, ଯେଉଁ ରୋଗ କି ଲୋକମାନଙ୍କୁ ଦିନେ ପରେ ଦିନ ପତନ କରିଦେଉଛି, ସମ୍ପୂର୍ଣ୍ଣ ଭାବରେ ନାକି ସର୍ବ ବିନାଶର ପତନର ସମ୍ମୁଖରେ ରହିଅଛି। ଏଣୁ ଆମ ପାଖରେ ଏ ପ୍ରକାର ଗର୍ବ ଥାଇ କୌଣସି ଉପକାର କରେ ନାହିଁ, କୌଣସି ଆମମାନଙ୍କ ଜୀବନକୁ କ'ଣ କରେ ନାହିଁ, ଅନୁଗ୍ରହର ବିଷୟ ଦେଇନାହିଁ, କୌଣସି ଫାଇଦା ହେବାର ବିଷୟ ଦେଇନାହିଁ, ଉନ୍ନତି ହେବାର ବିଷୟ ଦେଇନାହିଁ। ବରଂ ସର୍ବ ଏଇ ପ୍ରକାର ଗର୍ବ ସର୍ବ ବିଷୟରେ ନାଇକି ପତନ ହେବାର ସମ୍ମୁଖରେ ରହିଥାଏ। ଏଣୁ ଆସିବ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆମେ ଯାହା ବି ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆମେ ପାଇଅଛୁ, ଆମ ପାଖରେ ଅଛି, ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। କୌଣସି ଲୋକକୁ ତୁଳନା କରନ୍ତୁ ନାହିଁ, କୌଣସି ଲୋକଙ୍କ ଠାରୁ ନିଜକୁ ଶ୍ରେଷ୍ଠ ମନେ କରନ୍ତୁ ନାହିଁ, ଗର୍ବିତ ହୁଅନ୍ତୁ ନାହିଁ, ମୁଁ ଆକା ହଁ ଭଲ, ମୁଁ ଆକା ଉତ୍ତମ ବୋଲିକି। ମୁଁ ଗୀତ ଗାଇବା, ମୁଁ ପ୍ରଚାର କରିବା, ମୁଁ ବାକ୍ୟ କହିବା, ମୁଁ ପ୍ରାର୍ଥନା କରିବା, ମୁଁ ଦାନ ଦେବା, ମୁଁ ବାଜା ମାରିବା, ମୁଁ ପ୍ଲେ କରିବା, ଏ ସମସ୍ତ ବିଷୟ ପ୍ରଭୁଙ୍କ ଗୌରବ ନିମନ୍ତେ ହଉ। ଆମ ଭିତରେ ଯେପରି ସେ ଆତ୍ମିକର ଗର୍ବ ଦେଖା ନଯାଉ, କାରଣ ଆତ୍ମିକର ଗର୍ବର ବିପରୀତ ବିଷୟ ହେଉଛି ସର୍ବନାଶ ଅଟେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରତି ରୂପେ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.